ଖୁବ୍ ଶୀଘ୍ର ବଦଳିବ ରାଜ୍ୟର ତିନି ପ୍ରମୁଖ ଦଳଙ୍କ ରାଜ୍ୟ କାର୍ଯ୍ୟାଳୟର ଚିତ୍ର। ଅତ୍ୟାଧୁନିକ ବ୍ୟବସ୍ଥା ସହିତ ନୂଆ ରୂପ ନେବ ଉଭୟ ବିଜେଡି, ବିଜେପି ଏବଂ କଂଗ୍ରେସର କାର୍ଯ୍ୟାଳୟ। ପ୍ରତ୍ୟେକ ଜିଲ୍ଲା ସ୍ତରରେ ମଧ୍ୟ ଖୋଲିବ ଜିଲ୍ଲାସ୍ତରୀୟ କାର୍ଯ୍ୟାଳୟ। ବିଜେଡି ଏବଂ ବିଜେପି ପକ୍ଷରୁ ଆରମ୍ଭ ହୋଇଗଲାଣି ବ୍ଲୁ ପ୍ରିଣ୍ଟ।
ନୂଆ ରୂପ ପାଇବ ତିନି ପ୍ରମୁଖ ରାଜନୈତିକ ଦଳର ମୁଖ୍ୟ କାର୍ଯ୍ୟାଳୟ। ଏଥିପାଇଁ ଆରମ୍ଭ ହୋଇଗଲାଣି ବ୍ଲୁ ପ୍ରିଣ୍ଟ। ୟୁନିଟ୍ 6 VIR 3 କ୍ୱାର୍ଟର୍ସରେ ଥିବା ବିଜେଡି ରାଜ୍ୟ କାର୍ଯ୍ୟାଳୟର ହେବ ସମ୍ପ୍ରସାରଣ ଓ ନବୀକରଣ। ଏଥିପାଇଁ ୟୁନିଟ୍ 6ରେ କ୍ୟାପିଟାଲ ହସ୍ପିଟାଲ ଡାକ୍ତରଙ୍କୁ ଆବଣ୍ଟିତ କ୍ୱାର୍ଟର୍ସ V2/1 ଏବଂ V2/2କୁ ଦଖଲକୁ ନେଇଛି ବିଜେଡି। ଏ ଦୁଇଟି କ୍ୱାର୍ଟର୍ସର ଜମି ବିଜେଡିକୁ ଲିଜ୍ ଆକାରରେ ଦିଆଯିବା ପରେ ବିଜେଡି ଏହାକୁ ଫ୍ରି ହୋଲ୍ଡ କରିନେଇଛି, ଯେଉଁଠି ବିଜେଡି କାର୍ଯ୍ୟାଳୟର ହେବ ନୂଆ କୋଠା। ଏଥିପାଇଁ ଡିଜାଇନ ମଧ୍ୟ ପ୍ରସ୍ତୁତ ହୋଇସାରିଛି। ନୂଆ ଡିଜାଇନ ଅନୁଯାୟୀ ଏବର କାର୍ଯ୍ୟାଳୟ ପଛପଟେ ନୂଆ କୋଠା ନିର୍ମାଣ ହେବ। କୋଠାର ବେସମେଣ୍ଟ ଓ ତଳ ମହଲା ପାର୍କିଂ ପାଇଁ ରହିବ। ବାକି ତିନି ମହଲା ଦଳୀୟ କାର୍ଯ୍ୟରେ ବ୍ୟବହାର ହେବ। ଏଠାରେ ଦଳ ସଭାପତିଙ୍କ ସ୍ୱତନ୍ତ୍ର ପ୍ରକୋଷ୍ଠ ରହିବ। ଏହା ବାଦ ଦଳର ବିଭିନ୍ନ ସେଲ୍ ପାଇଁ କାର୍ଯ୍ୟାଳୟ ରହିବ। ପୁରା କୋଠା ୱାଇଫାଇ ହେବ। ଏକାଧିକ ସମ୍ମିଳନୀ କକ୍ଷ, ଗଣମାଧ୍ୟମ ପାଇଁ ସ୍ୱତନ୍ତ୍ର room, BJD IT cell, studio, canteen, library ଓ ଅନ୍ୟାନ୍ୟ ସୁବିଧା ରହିବ। ଆସନ୍ତା ବର୍ଷ ରଥଯାତ୍ରା ଅବସରରେ ଦଳର ସଭାପତି ତଥା ମୁଖ୍ୟମନ୍ତ୍ରୀ ବିଜେଡି ରାଜ୍ୟ ମୁଖ୍ୟାଳୟର ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି।
ପଲିଟିକାଲ ପାର୍ଟି କିମ୍ବା ପଲିଟିକ୍ସ ଗୋଟେ ଅର୍ଗାନାଇଜେସନ ନୁହଁ, ଏଇଟା ଗୋଟେ ପିପୁଲ୍ସ ମୁଭମେଣ୍ଟ। ତେଣୁ ଡିଷ୍ଟ୍ରିକ୍ଟରେ କରାଗଲେ ଲୋକଙ୍କ ସାଙ୍ଗେ ଯୋଡ଼ି ହୋଇ ରହିବାର ଆହୁରି ଅଧିକ ଚାନ୍ସେସ୍ ମିଳିବ। ତେଣୁ ମୁଁ ଭାବୁଛି ଏଇଟା ଗୋଟେ ବହୁତ ଭଲ କଥା, ଆଉ ଅନ୍ୟ ପାର୍ଟିମାନେ ମଧ୍ୟ କରୁଛନ୍ତି, ଆମେ ମଧ୍ୟ କରୁଛୁ।
ସେପଟେ ବିଜେପି ମଧ୍ୟ ତାର ରାଜ୍ୟ କାର୍ଯ୍ୟାଳୟର ରୂପରେଖ ବଦଳାଇବା ପାଇଁ ଯୋଜନା ଆରମ୍ଭ କରିଛି। ୟୁନିଟ୍ 3 ଜନପଥ କଡ଼ ସରକାରୀ କ୍ୱାର୍ଟର୍ସ 4R 3/1 ଏବଂ 3/2ରେ ଚାଲିଥିବା ରାଜ୍ୟ କାର୍ଯ୍ୟାଳୟକୁ ନୂଆ ରୂପ ଦିଆଯିବ। ଏଥିପାଇଁ ଦଳ ପକ୍ଷରୁ ସାଧାରଣ ପ୍ରଶାସନ ବିଭାଗରେ ଅର୍ଥ ଜମା କରି ଜମି କିଣାଯାଇଛି। ଏହି ନୂଆ କାର୍ଯ୍ୟାଳୟରେ ଭୂତଳ ପାର୍କିଂ ବ୍ୟବସ୍ଥା ସହ ସମ୍ପୂର୍ଣ୍ଣ କୋଠାରେ ୱାଇଫାଇ ସଂଯୋଗ ରହିବ। ଏକାଧିକ ସମ୍ମିଳନୀ କକ୍ଷ, ଗଣମାଧ୍ୟମ ପାଇଁ ସ୍ୱତନ୍ତ୍ର room, IT cell, studio, canteen, library ମଧ୍ୟ ରହିବ। ଅନ୍ୟପଟେ କଂଗ୍ରେସ ମଧ୍ୟ ତାର ପୁରୁଣା କାର୍ଯ୍ୟାଳୟର ଚିତ୍ର ବଦଳାଇବାକୁ ଯୋଜନା କରିଛି।
ବାସ୍ତବରେ ଲୋକଙ୍କ କାମକୁ ସେଠି ନେଇକି ଆଗକୁ ଯିବା ପାଇଁ ଅନେକ ଗୁଡ଼ିଏ ସାଧନାର ଆବଶ୍ୟକତା ଥାଏ। ତେଣୁକରି ସେ ସାଧନ ଥିବା ଦରକାର ଅଛି। ସେଇଥିପାଇଁ କାର୍ଯ୍ୟାଳୟ ଗୁଡ଼ିକ ସଂଗଠିତ ଭାବରେ କରାଯାଉଛି। କାର୍ଯ୍ୟାଳୟ ଗୁଡ଼ିକ ସଂଗଠିତ ଭାବରେ ହେଲେ ଲୋକଙ୍କର ସେବା ଆହୁରି ଭଲ ଭାବରେ କରିହେବ। ସେ ଦୃଷ୍ଟିକୋଣରୁ ଅନେକ ଗୁଡ଼ିଏ ଜିଲ୍ଲାରେ ସରିଛି, ଅନେକ ଗୁଡ଼ିଏ ଜିଲ୍ଲାରେ କାମ ଚାଲିଛି। ମୁଁ ଭାବୁଛି ପାଖାପାଖି ବର୍ଷେ ଦେଢ଼ ବର୍ଷ ଭିତରେ ସବୁ ଜିଲ୍ଲା ଗୁଡ଼ିକର କାର୍ଯ୍ୟାଳୟ ନିଶ୍ଚିତ ଭାବରେ ସମ୍ପନ୍ନ।
ପଛପଟେ ଆମର ହେବ ଚାରିତାଲା ଘର, ଷ୍ଟୁଡେଣ୍ଟଙ୍କ ପାଇଁ ଅଲଗା ହେବ, ଆମର ମହିଳାଙ୍କ ପାଇଁ ଅଲଗା ହେବ, ଯୁବକଙ୍କ ପାଇଁ ଅଲଗା ହେବ, ସେବା ଦଳ ପାଇଁ ଅଲଗା ହେବ, ସୁନ୍ଦର ଭାବେ ହେବ। ଆମର ଚାରିତାଲା ହେବ। ଆମେ ମଡର୍ଣ୍ଣାଇଜ କରିବୁ, ସଂଗଠନକୁ ସୁଦୃଢ଼ କରିବୁ।
ଚର୍ଚ୍ଚା ହେଉଛି 2024 ନିର୍ବାଚନ ପୂର୍ବରୁ ବିଜେଡି ବିଜେପି ସେମାନଙ୍କର ଘର ସଜଡ଼ା କାର୍ଯ୍ୟ ଶେଷ କରିବାକୁ ଲକ୍ଷ୍ୟ ରଖିଛନ୍ତି। ଆଗକୁ ନିର୍ବାଚନ ଋତୁ ଆସୁଥିବାରୁ ଅଧିକ କର୍ମୀଙ୍କ ଭିଡ଼ ଓ ବଡ଼ ବଡ଼ ମିଟିଂକୁ ଦୃଷ୍ଟିରେ ରଖି ଏପରି ନିଷ୍ପତ୍ତି ନିଆଯାଇଥିବା କୁହାଯାଉଛି। ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18।